ଆଜି ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ, ଯେଉଁଠି 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନର ଭୋଟ ଦେବେ ବିଧାୟକମାନେ, ଆମର ପାର୍ଟିର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ 54 ନମ୍ବର ପ୍ରକୋଷ୍ଠ ପରିଦର୍ଶନ କରିବେ ଏବଂ ଭୋଟଦାନ ପ୍ରକ୍ରିୟା କିଭଳି ରହିବେ, ନୂଆ ବିଧାୟକମାନେ ଅଛନ୍ତି, ତାଙ୍କ ଟିକେ ଜାଣିବା ପାଇଁ ଏହି ବ୍ୟବସ୍ଥା।
କାଲି ଆପଣଙ୍କର ବୈଠକ ହେଇଥିଲା, ଆଜି ବିଧାନସଭାକୁ ଆସୁଛନ୍ତି, ମାନେ କ'ଣ?
ଇଏ ଲଗାତାର କାଲି ମଧ୍ୟ ବୈଠକ ହେବ, ଆଜି ମଧ୍ୟ ବୈଠକ ହେବ, ପରଦିନ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ରହି ଭୋଟଦାନରେ କିଭଳି ସହଯୋଗ କରିବେ, ରହିବେ, ଇଏ ଗୋଟେ ପ୍ରକ୍ରିୟା ସବୁ ଦଳର ଏମିତି ଚାଲିଛି, ବିଜୁ ଜନତା ଦଳର ମଧ୍ୟ ଅଛି। ସେଟା କିଛି ଏହାର ମାନେ କିଛି ମାନେ ନଥାଏ, ସମସ୍ତଙ୍କର ଏକାଠି ହେଇ ରହିବା ଏବଂ ଭୋଟଦାନର କିଭଳି ପ୍ରକ୍ରିୟା, ଯେହେତୁ ଦୀର୍ଘ ଦିନ ପରେ ରାଜ୍ୟସଭା ନିର୍ବାଚନ ହେଉଛି, ଆମ ମନରେ ବି ଉତ୍କଣ୍ଠା ଅଛି, ଆମ ମନରେ ବି ଉତ୍କଣ୍ଠା ଅଛି ଜାଣିବା ପାଇଁ। ନିଶ୍ଚିତ ଭାବରେ ସବୁ ବିଧାୟକମାନଙ୍କର ମଧ୍ୟ ଆଗରୁ ପ୍ରାୟ ସିଲେକ୍ସନ ହେଇଯାଉଥିଲା, ଏଇଟା ଗୋଟେ ରୋଚକ ଇଲେକ୍ସନ ଚାଲିଛି, ତେଣୁ ସମସ୍ତଙ୍କର ଆଗ୍ରହ ବି ଅଛି ବିଧାୟକମାନଙ୍କର। ପୂର୍ବ ପ୍ରସ୍ତୁତି ଏକ ପ୍ରକାର କହିଲେ ଚଳିବ।
ଓକେ, କାଲି ଆପଣଙ୍କର ବିଧାୟକ କିଛି 3-4 ଜଣ ଆବସେଣ୍ଟ ରହିଲେ, ମାନେ ଆସିଲେନି, ନବୀନ ନିବାସ ଆସିନଥିଲେ, କ'ଣ ସେ ରିଜିନ୍ କହିବି?
ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି ମୁଁ ଖବର ପାଉଥିଲି, ସେ ତାଙ୍କର ଆସିବେ କ'ଣ ଆଜି କି କାଲି ଆସିବେ। ଆଉ ଜଣଙ୍କର କ'ଣ ତାଙ୍କ ଯୁବ ସଭାପତି ମରିଯାଇଥିଲା, ସେ ଅନୁପସ୍ଥିତ ଥିଲେ। ଆଉ ସମସ୍ତେ ତ ଅଛନ୍ତି, ଆସିବେ, ଦୂର ଦୂରାନ୍ତରେ ଥିଲେ, ଆଜି ଆସି ପହଞ୍ଚିବେ ସମସ୍ତେ।
48 ଜଣ ଯାକ ବିଧାୟକ ଅଛନ୍ତି।
ଶୁଣ, ବିଜୁ ଜନତା ଦଳର ଯେହେତୁ ମୁଁ ଜାଣିଛି ରାଜ୍ୟସଭା ନିର୍ବାଚନ ଓପନ ଭୋଟ ପ୍ରାୟ, ତେଣୁ ମୁଁ ଭାବୁଛି ସମସ୍ତେ ରହିବେ ଏକାଠି। ମୁଁ ମୋର ଧାରଣା, ଯାହା ମୋର ଯେତିକି ଅଭିଜ୍ଞତା, ରାଜନୈତିକ ଅଭିଜ୍ଞତା, ଯେହେତୁ ଓପନ ଭୋଟ ଅଛି, ନିଶ୍ଚିତ ଭାବରେ ସମସ୍ତେ ରହିବେ ଏବଂ ଦଳର ନିଷ୍ପତ୍ତିକୁ ମାନିକି ସମସ୍ତେ ଯିବେ ବୋଲି ମୋର ଗୋଟେ ଧାରଣା ରହିଛି। ଦେଖାଯାଉ, ସମୟ କହିବ କ'ଣ ହେବ।